ଶୁଭ ସକାଳ, ଜୟ ଜଗନ୍ନାଥ। ଏକ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ବାନ୍ଦନା ପର୍ବର ଦ୍ୱିତୀୟ ଦିନ, ଗୁହାଳ ପୂଜା। ଗୁହାଳ ପୂଜା ସାଧାରଣତଃ ଗୁଠାଣି ପୂଜାର ତାର ଠିକ୍ ପରଦିନ ହୁଏ, କିନ୍ତୁ ଏ ବର୍ଷ ସେମିତି ହେଇନି। ଯେହେତୁ ଗୁଠାଣି ପୂଜା ତାର ଠିକ୍ ପରଦିନ ସୂର୍ଯ୍ୟପରାଗ ଥିଲା, ମାନେ ଗତକାଲି ସୂର୍ଯ୍ୟପରାଗ ଥିଲା, ସେଥିପାଇଁ ଗତକାଲି କିଛି ପର୍ବ ପାଳନ କରାହେଇନି। ତ ଆଜି ହେଉଛି ଗୁହାଳ ପୂଜା। ଗୁହାଳ ପୂଜାରେ କ'ଣ ସବୁ କରାଯାଏ, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଗୁହାଳ ପୂଜାକୁ ଗୋବର୍ଦ୍ଧନ ପୂଜା ମଧ୍ୟ କୁହାଯାଏ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଅସନ୍ତୁଷ୍ଟ ହୋଇକି ଯେତେବେଳେ ଇନ୍ଦ୍ରଦେବ ଗୋପପୁରରେ ପ୍ରବଳ ବର୍ଷା କରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କାନି ଆଙ୍ଗୁଠିରେ ଗୋଟେ ପାହାଡ଼କୁ ଟେକିକି ଧରିଥିଲେ ଆଉ ଗୋପପୁରବାସୀ ସେଇ ପାହାଡ଼ ତଳେ ସମସ୍ତେ ଆଶ୍ରୟ ନେଇଥିଲେ। ସେ ପାହାଡ଼ର ନାଁ ଥିଲା ଗୋବର୍ଦ୍ଧନ। ସେବେଠୁ ଗୋବର୍ଦ୍ଧନକୁ ପୂଜା କରାଯାଇ ଆସୁଅଛି। ଗୁହାଳ ପୂଜା ଦିନ ଲଙ୍ଗଳ, ମଇ, ଜୁଆଳି ସବୁ ଧୁଆଧୁଇ କରିକି ଅଣାଯାଏ, ତାପରେ ପୂଜା କରାଯାଏ। ଆମର ସବୁ ଧୁଆଧୁଇ କରିକି ଅଣା ହେଇଛି, ଏଇଠି ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇସବୁକୁ ପରେ ପୂଜା କରାଯିବ। ସାଙ୍ଗମାନେ, ଏଇଟା ହେଉଛି ଆମ ଗୁହାଳ ଘର ଆଉ ଏଇ ଘରର କୋଣରେ ଗୁହାଳ ପୂଜା କରାହେଇଛି। ଆପଣମାନେ ଏଇ ଯେଉଁ ଡଙ୍କକୁ ଦେଖୁଛନ୍ତି, ଏଇ ଡଙ୍କର ନାଁ ହେଉଛି ପାଣିଆ ଡଙ୍କ। ଆଉ ୟାକୁ ଛେଚିକି ୟାର ରସକୁ ଝୁଟି ଦେଲାବେଳେ ଝୁଟି ସହିତ ମିଶେଇକି ଦିଆଯାଏ। ଖାସ୍ କରି ମଝି ବନ୍ଧଣା ଦିନ ଗୋଟେ ପିଠା କରାଯାଏ। ସେଇ ପିଠାର ନାଁ ହେଉଛି ଗରଇଆ ପିଠା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗରଇଆ ପିଠା। ଆଉ ୟାକୁ ଅଲଗା ଚୁଲିରେ ବନାଯାଏନି, ୟା ପାଇଁ ନୂଆ ଚୁଲି ବନା ହୁଏ। ନୂଆ ଚୁଲିରେ ଏଇ ପିଠା କରାଯାଏ। ଆଉ ଏଇ ପିଠାର ଅନ୍ୟ ନାଁ ହେଉଛି ଛାଙ୍କଲ ପିଠା। ଏ ବାନ୍ଦନା ପରବରେ ଗୋଟେ ହିଁ ପ୍ରକାରର ଝୋଟି ତିଆରାଯାଏ, ଅଲଗା ପ୍ରକାର ଝୋଟି ତିଆରାଯାଏନି। ଆପଣମାନେ ଦେଖିପାରୁଥିବେ, ଏଇ ଗୁହାଳ ଘରେ ଗୋଟେ ଦୀପ ଜଳୁଛି। ଏଇ ଦୀପଟାକୁ ଲିଭିବାକୁ ଦିଆଯାଏନି, ସାରା ରାତି ଅନିଦ୍ରା ରହିକି ଏଇ ଦୀପଟାକୁ ଜଳାଯାଏ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ଆମ ବାନ୍ଦନା ପରବରେ ଯେଉଁ ନାଚ କରାଯାଏ, ସେ ନାଚଟାକୁ ଧିଙ୍ଗୁଆନ ନାଚ କୁହାଯାଏ। ଆଉ ସେ ନାଚଟାକୁ ମୁଁ ଏଇ ଭିଡ଼ିଓର ଶେଷରେ ରଖିଦେଇଥିବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।